ଭାରତ ଭର୍ସେସ୍ ଇଂଲଣ୍ଡ ଚାଲୁଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବେ 2-2ରେ ବରାବର ହୋଇଗଲା। ଓଭାଲ ଟେଷ୍ଟକୁ ଜିତିକି ଭାରତ ଇତିହାସ ରଚିଲା ଓ ଇଂଲଣ୍ଡ ଦଳକୁ ସିରିଜ୍ ଜିତିବାକୁ ରୋକିଲା। କିନ୍ତୁ ଏହି ସିରିଜ୍କୁ ଜିତାଇବାରେ କିଏ ବନିଲା ମ୍ୟାନ୍ ଅଫ୍ the series? ତ ପ୍ରଥମେ ଦେଖନ୍ତୁ ଏହି ସିରିଜ୍ରେ କାହାର କିପରି ପରଫର୍ମାନ୍ସ ରହିଲା ବୋଲି। କେଏଲ୍ ରାହୁଲ 532 ରନ୍ ବନାଇଲେ। ରାହୁଲଙ୍କର ଏହା ପ୍ରଥମ ଟେଷ୍ଟ ସିରିଜ୍ ଥିଲା, ଯେଉଁଥିରେ ସେ 500 ଉପରେ ରନ୍ ବନାଇ ପାରିଲେ। ରବୀନ୍ଦ୍ର ଜାଡେଜା, ସେ ମଧ୍ୟ 516 ରନ୍ ବନାଇ ଭଲ ପରଫର୍ମାନ୍ସ କରିଛନ୍ତି। ରିଷଭ ପନ୍ତ, ସେ ପଞ୍ଚମ ଟେଷ୍ଟ ଖେଳି ନାହାନ୍ତି। ଖେଳିଥିଲେ ସେ ଆହୁରି ମଧ୍ୟ ଅଧିକ ରନ୍ ବନାଇଥାନ୍ତେ। ତ ସେ 479 ରନ୍ ବନାଇଛନ୍ତି। ଯଶସ୍ୱୀ ଜୟସ୍ୱାଲ 411 ରନ୍ ବନାଇଛନ୍ତି। ତାଙ୍କର ପ୍ରଥମ ମ୍ୟାଚ୍ରେ ଶତକ ଆସିଥିଲା ଓ ଶେଷ ମ୍ୟାଚ୍ରେ ମଧ୍ୟ ଶତକ ଆସିଲା, କିନ୍ତୁ ସେ ଆ ମଝିରେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। କିନ୍ତୁ ତାଙ୍କର ଏହି ଶେଷ ମ୍ୟାଚ୍ର ଶେଷ ଇନିଂସର ପ୍ରଦର୍ଶନ ବହୁତ ଭଲ ଥିଲା। ସେ ସମୁଦାୟ 411 ରନ୍ ବନାଇଲେ। ୱାଶିଂଟନ୍ ସୁନ୍ଦର, ସେ ମଧ୍ୟ 284 ରନ୍ ବନାଇଛନ୍ତି ଓ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଏବେ ଆସନ୍ତୁ ଜାଣିବା ମ୍ୟାନ୍ ଅଫ୍ the series ବିଷୟରେ। ତ man of the series Shubman Gill, ଯିଏକି ଭାରତ ଦଳର ନୂଆ ଟେଷ୍ଟ କ୍ୟାପ୍ଟେନ୍। ତ ତାଙ୍କୁ ମ୍ୟାନ୍ ଅଫ୍ the series ମିଳିଗଲା। ସେ ତାଙ୍କର କ୍ୟାପ୍ଟେନ୍ର ପ୍ରଥମ ସିରିଜ୍ରେ 754 ରନ୍ ବନାଇଲେ। ତ ତାଙ୍କୁ ଉଭୟ ଦଳର କୋଚ୍ ଗମ୍ଭୀର ଓ ମ୍ୟାକଲମ୍ ମ୍ୟାନ୍ ଅଫ୍ the series ବୋଲି ବାଛିଲେ, କାହିଁକିନା ଏହି ସିରିଜ୍ ଡ୍ର ହୋଇଗଲା। ମ୍ୟାନ୍ ଅଫ୍ the match ବନିଲେ ମହମ୍ମଦ ସିରାଜ, ଯିଏକି ଏହି ସିରିଜ୍ର ସମୁଦାୟ 23ଟି ୱିକେଟ୍ ନେଇଥିଲେ। ସିରାଜ ଶେଷ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଚାରିଟି ୱିକେଟ୍ ନେଇଥିଲେ ଓ ଦ୍ୱିତୀୟ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ତାଙ୍କର ଶେଷ ଦିନ ମହତ୍ତ୍ୱପୂର୍ଣ୍ଣ ତିନୋଟି ୱିକେଟ୍ ଥିଲା। ଜସପ୍ରୀତ ବୁମରା, ସେ 14ଟି ୱିକେଟ୍ ନେଇଥିଲେ। ସେ ସମୁଦାୟ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, କିନ୍ତୁ ତଥାପି ସେ 14ଟି ୱିକେଟ୍ ନେଇପାରିଥିଲେ। ପ୍ରସିଦ୍ଧ କ୍ରିଷ୍ଣା, ସେ ମଧ୍ୟ 14ଟି ୱିକେଟ୍ ନେଇଥିଲେ। ଆକାଶଦୀପ, ସେ ମଧ୍ୟ 13ଟି ୱିକେଟ୍ ନେଇଥିଲେ ଓ ଶେଷ ମ୍ୟାଚ୍ର ଶେଷ ଇନିଂସରେ କମାଲର 66 ରନ୍ ପାରି ଖେଳିଥିଲେ। ତ ଶୁଭମନ ଗିଲ୍ ମ୍ୟାନ୍ ଅଫ୍ the series ବନିଲେ ଓ ମହମ୍ମଦ ସିରାଜ ମ୍ୟାନ୍ ଅଫ୍ the match ବନିଲେ। ତ ଏହିପରି ଭଲ ଭଲ କ୍ରିକେଟ୍ ଖବର ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ।